ମତେ କହିଲେ କିଛି ଭୁଲ ହବ ପିଲାମାନଙ୍କ ପାଇଁ କରିବା ପାଇଁ ଓଡ଼ିଶାରେ? କିନ୍ତୁ 5929 କୋଟି ଟଙ୍କା ଖର୍ଚ୍ଚ ହବ କଣ ପାଇଁ ନା ଆପଣଙ୍କ ମେଟ୍ରୋ ଚାଲିବ। ମେଟ୍ରୋର କାହାର ଆବଶ୍ୟକତା ଅଛି? ଆମର ତ ଆବଶ୍ୟକତା ନାହିଁ ବୋଲି ଆମେ ଭାବୁଛୁ। ଆମେ ଭୁବନେଶ୍ୱର କଟକ।
ନିଜର ସାଥ ଦଉଛନ୍ତି। ମୁଁ ଗୋଟେ ଛୋଟ କାହାଣୀ କହିବି, ବିଶେଷ କିଛି କହିବିନି। ଆମର ସୋସିଆଲ ମିଡିଆରେ ବହୁତ ଭାଇରାଲ ରହେ ଗୋଟେ ଷ୍ଟୋରି ଯେ ଗୋଟେ ପରିବାରର ଶେଷ ପର୍ଯ୍ୟନ୍ତ କିଏ କାହାର ସାଥ ଦିଏ। ଗୋଟେ ପରିବାର ଯଦି ନିଆଯାଏ, ତାହେଲେ ବାପା, ମା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ ସମସ୍ତେ ରୁହନ୍ତି, ପୁଅ ଝିଅ ରୁହନ୍ତି। କିନ୍ତୁ ଗୋଟେ ଲୋକର ଶେଷ ପର୍ଯ୍ୟନ୍ତ ସାଥୀ ରୁହେ ତାର ସ୍ତ୍ରୀ। କିନ୍ତୁ ତାଠୁ ବି ଅଧିକା ସାଥୀ ଦିଏ ଓପିଏସ୍, ଯିଏକି ମୃତ୍ୟୁ ଶଯ୍ୟା ପର୍ଯ୍ୟନ୍ତ ଛାଡ଼େ ନାହିଁ। ସିଏ ଆପଣଙ୍କୁ ଛାଡ଼େ ନାହିଁ କି ଆପଣ ସ୍ତ୍ରୀକୁ ବି ଛାଡ଼େ ନାହିଁ। ଯଦି ଆପଣ ବଞ୍ଚିଛନ୍ତି, ତାହେଲେ ଆପଣଙ୍କୁ ମିଳିବ। ଯଦି ଆପଣ ମରିଗଲେ, ଆପଣଙ୍କ ସ୍ତ୍ରୀକୁ ମିଳିବ। ପୁରୁଣା ପେନସନର ବ୍ୟବସ୍ଥାରେ ଏଇ ବି ସୁବିଧା ଥିଲା ଯେ କୌଣସି କାରଣବଶତଃ ଯଦି ଆପଣଙ୍କର ପୁଅ ଝିଅ ବି କୌଣସି ଅସୁବିଧାରେ ଥିଲେ, ତାହେଲେ ସେମାନେ
ପ୍ରସ୍ତୁତ ରହିବାକୁ ପଡ଼ିବ। ଏଥର ଏ ଶପଥ ଆଜିର ଏ ମଞ୍ଚ ନଉ, ଆଜିର ସମ୍ମୁଖରେ ଥିବା ବନ୍ଧୁଗଣ ନିଅନ୍ତୁ, ତାହେଲେ ଆନ୍ଦୋଳନ ଶାଣିତ କରାଯାଉ। ଯୋଉ ଯୋଉ ଜିଲ୍ଲାରେ ଏନ୍ଏମ୍ଓପିଏସ୍ ର ସଂଗଠନ ହେଇଛି, ମୋ ସମ୍ମୁଖରେ ହରିଆ ଭାଇ, ଜାମିନୀ ଭାଇ ଆଉ କୁଣାଲ ଭାଇ ବସିଛନ୍ତି। ବିମଳେନ୍ଦୁ ଭାଇଙ୍କ ନେତୃତ୍ୱରେ ମୟୂରଭଞ୍ଜରେ ଶାଣିତ ସଂଗଠନ ଅଛି, କଳାହାଣ୍ଡିରେ ସଂଗଠନ କରାଯାଇଛି, କେନ୍ଦ୍ରାପଡ଼ାରେ ବି କିଛି କରାଯାଉଛି। କିନ୍ତୁ ଯୋଉ ଯୋଉ ଜିଲ୍ଲାରେ ଆମେ ସଂଗଠନ କରିପାରିଲେ, ଶିକ୍ଷକ କର୍ମଚାରୀ ମାନେ ଏକ ହେବାକୁ ମୁଁ ଅନୁରୋଧ କରିବି। ସମସ୍ତେ ଯାହା ଯାହା ରାଜ୍ୟର ନେତୃତ୍ୱ କରାଯାଉଛି, ସେଇ ନେତୃତ୍ୱ ମାନଙ୍କର ନିର୍ଦ୍ଦେଶନାରେ ଆପଣମାନେ ଆପଣଙ୍କର ଜିଲ୍ଲା ସଂଗଠନ, ବ୍ଲକ ସଂଗଠନକୁ ଶାଣିତ କରନ୍ତୁ। ସମୟ କମ ଅଛି, ମତେ ମଧ୍ୟ ନିର୍ଦ୍ଦେଶ ଅଛି ବେଶୀ କିଛି ନ କହିବାକୁ। ମୁଁ ଦୁଇଟି କଥା ରଖୁଛି। ଜିଲ୍ଲା ବ୍ଲକ ମାନଙ୍କରେ ଆଗାମୀ 15ରୁ 20 ଦିନ ଭିତରେ ସବୁ ଜାଗାରେ ସଂଗଠନ ତିଆରି ହଉ, ଇଣ୍ଟେଲିଜେନ୍ସ ମେସେଜ ଯାଉ ଯେ ନଭେମ୍ବର ସୁଦ୍ଧା ଆମର ସବୁ ଜାଗାରେ ଆନ୍ଦୋଳନ ପାଇଁ ଶିକ୍ଷକ କର୍ମଚାରୀ ମାନେ ପ୍ରସ୍ତୁତ ଅଛନ୍ତି। ବୁଦ୍ଧିଜୀବୀ ମାନଙ୍କର ସହାୟତା ଆମେ ନଉଛୁ। ଅଭିଭାବକ ସଂଘ ଅଛି, ସାମ୍ବାଦିକ ମହାସଂଘ ରବି ଭାଇ ଅଛନ୍ତି, ପ୍ରଭାତ ବାବୁ ବରିଷ୍ଠ ଉପଦେଷ୍ଟା କର୍ମଚାରୀ ସଂଗଠନ ଅଛନ୍ତି, ଅନେକ ଲୋକ ଯୋଡ଼ି ହେବେ। ଆପଣମାନେ ଜାଣିଥିବେ, ଆମ ଭିତରେ ପୁଲିସ ଡିପାର୍ଟମେଣ୍ଟର ନୀଲୁ ଭାଇ ଅଛି, ଭାରି ଡେୟାରିଂ ଅଫିସର ଅଟେ। ପୁଲିସ ଡିପାର୍ଟମେଣ୍ଟ ଆଜି ଆମ ପାଖରେ ବସି ସରକାରକୁ ମଧ୍ୟ ନିଜର ନ୍ୟାଯ୍ୟ ଦାବି ପାଇଁ ଚ୍ୟାଲେଞ୍ଜ କରୁଛି। ତେଣୁ ଏ ସମୟରେ ଆଉ ଆପଣମାନେ ଡରିବେନି। ସରକାର କୋଉ ଦାବି ଦଉଛି ନ ଦଉଛି, କିନ୍ତୁ ପେନସନଟା ନିହାତି ଦଉ। ଏ କଥା ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି। ଆପଣମାନଙ୍କ ସହଯୋଗରେ ଆମେ ଛଡ଼େଇ ଆଣିବା। ସମୟ କମ ଅଛି, ଅନେକ ସଂଗଠନର ନେତୃତ୍ୱ ଅଛନ୍ତି। 5 ଲକ୍ଷ ଲୋକଙ୍କୁ ଦିଲ୍ଲୀର ରାମଲୀଳା ମଇଦାନରେ ସମ୍ମିଳିତ କରିପାରିଛି। ଆମେ 4 ଲକ୍ଷ କର୍ମଚାରୀଙ୍କୁ ମଧ୍ୟ ଏଇଠି ସମବେତ କରିବା, ସେ ଶପଥ ଆଜି ନିଅନ୍ତୁ। ଇନକଲାବ ଜିନ୍ଦାବାଦ, ଶିକ୍ଷକ କର୍ମଚାରୀ ଏକତା ଜିନ୍ଦାବାଦ, ଏନ୍ଏମ୍ଓପିଏସ୍ ଜିନ୍ଦାବାଦ। ଧନ୍ୟବାଦ।
ଧନ୍ୟବାଦ ବିକ୍ରମ ଭାଇ, ଜଣେ ବରିଷ୍ଠ ନେତୃତ୍ୱ, ଶିକ୍ଷକ ନେତୃତ୍ୱ। ଆଉ ଆପଣମାନେ ଜାଣିଛନ୍ତି ଶିକ୍ଷକ ମାନଙ୍କର ଆନ୍ଦୋଳନ ସଂଖ୍ୟା ଏବଂ ଶକ୍ତି ଏବଂ ଯୋଉ ମେଣ୍ଟାଲିଟି। ଧନ୍ୟବାଦ। ଆଉ ଯୋଉ କଥା ଡର କଥା କହୁଥିଲେ, ଡରକୁ ଆମର ନା କଣ? ଆମେ ଆମ ହକ୍ ପାଇଁ ଲଢୁଛନ୍ତି, ହକ ଲଢୁଛନ୍ତି ନା ନାଇଁ? ଆମ ହକ୍ ପାଇଁ ଲଢୁଛନ୍ତି ନାଇଁ? ଆଉ ଡରିବା କାହାକୁ? ଆରେ ଆମେ ବା ସରକାରୀ ଲୋକ, ସରକାରକୁ ମାଗୁଛେ। ସରକାର ହଉଛନ୍ତି ଆମର ବାପା। ଆମେ ପୁରୁଣା ପେନସନ ନେଇକି ରହିବା। ଧନ୍ୟବାଦ। ଆମେ ଯିବା ଜଣେ ବରିଷ୍ଠ ନେତୃତ୍ୱ, ଯିଏ ଗତ ଯୋଉ 7 ଦିନ ପ୍ରସ୍ତୁତି ହଉଥିଲା ତାର।
ଶକ୍ତି ପାଖରେ, ଆପଣଙ୍କ ପରିବାରର ନିଶ୍ୱାସ ପାଖରେ କେହି ଉଧେଇନି, ଉଧେଇ ପାରିବେ ନାହିଁ। ଗୋଟିଏ ଲୋକ 50 ଲୋକଙ୍କୁ ଏକାଠି କରିବା ତାକତ ରଖିବା ଦରକାର। ଆଜି ସଚିବାଳୟ ଠାରୁ ବ୍ଲକ ଯାଏ, ପ୍ରାଇମେରୀରୁ ହାଇସ୍କୁଲ ଯାଏ, ଆଜି ସବୁ ଶିକ୍ଷକ କର୍ମଚାରୀ ମନରେ ଯୋଉ ପ୍ରେରଣା ହେଇଛି, ଆପଣମାନେ ଆସିକିରି ଭୁଲ କରିଛନ୍ତି ଯୋଉମାନେ ଭାବୁଛନ୍ତି, ସେମାନେ ପସ୍ତେଇବେ ଏବଂ ଦେଖିବେ ପରବର୍ତ୍ତୀ ଅଧ୍ୟାୟର ସଂଗ୍ରାମ ନଭେମ୍ବର ପୂର୍ବରୁ ହବ। ଆମେ ଦାବି ନିଶ୍ଚିତ ଭାବରେ ହାସଲ କରିବା। ଦାବି ଆମର ଅଧିକାର, ଦାବି ଆମ ପ୍ରତି ଦୟା ନୁହେଁ, ସେ ଜାତୀୟ।
ସେ ମୋଦି ସରକାର ହଉ ବା ରାଜ୍ୟର ନବୀନ ସରକାର ହଉ, ଯିଏ ଆମକୁ ନ ଚାହିଁବ ଆମେ ତାକୁ ଚାହିଁବୁ ନାହିଁ। ତେଣୁ ଏଇ ସଂକଳ୍ପ, ଏଇ ଦୃଢ଼ତା ନେଇ ଯୋଉମାନେ ଭାବୁଥିବେ ସମୟ ଅଛି, ଆହୁରି 10 ବର୍ଷ ଅଛି, ବ୍ୟସ୍ତ କାହିଁକି? ନେଡି ଗୁଡ଼ କଉଣିକି ବହି ଯାଇଥିବ। ବେଳରୁ ବନ୍ଧ ନ ବାନ୍ଧିଲେ ନଈର ଯଦି ଘଳିଆ ପଡ଼ିଗଲା ଆଉ ବନ୍ଧେଇ ପାରିବେ ନାହିଁ। ତେଣୁ ବେଳରୁ ସାବଧାନ ହେବେ। ସଂଗ୍ରାମର ଯୁବକାସ୍ତିରେ ବଳି ଦିଅନ୍ତି ଯୋଉମାନେ, ସେଇମାନେ ହିଁ ମଣିଷ ଜନ୍ମର ସାର୍ଥକତା ଉପଲବ୍ଧ କରନ୍ତି। ମୁଁ ନିବେଦନ କରିବି ମୋ ଶ୍ରଦ୍ଧେୟ ପୁଅ ଝିଅ ଭାଇ ଭଉଣୀମାନଙ୍କୁ ଯେ ଏଇ ଯୋଉ ମହାସମୁଦ୍ରର ଆରମ୍ଭ ହେଇଛି ବିନ୍ଦୁ ବିନ୍ଦୁ ଜଳରେ, ତାକୁ ସିନ୍ଧୁ କରିବା ପର୍ଯ୍ୟନ୍ତ ଆପଣମାନେ ଏକ ରହନ୍ତୁ, ଲଢ଼େଇ କରନ୍ତୁ। ଜିତିବା, ଜିତିବା, ଜିତିବା। ଆହୁରି ଜୋରେ, ଇନକଲାବ, ଇନକଲାବ। ଧନ୍ୟବାଦ।
କି ଗର୍ଜନ, ମଣିଷ ନା ସିଂହ, କି ଗର୍ଜନ ଗର୍ଜନ୍ତି ଜଣେ 60 ବର୍ଷ ନୁହେଁ, 65 ବର୍ଷର ଜଣେ ଅବସର ପ୍ରାପ୍ତ ଶିକ୍ଷକ କର୍ମଚାରୀ, ଓଡ଼ିଶାର ସବୁ କେତେ ସଂଗଠନ ନାଁ ବି ଲିଷ୍ଟ କଲେ ସରିଯିବ, ର ସଭାପତି ଉପଦେଷ୍ଟା ବାସୁଦେବ ଭାଇ ସବୁବେଳେ କହନ୍ତି, ପ୍ରଭାତ ଭାଇ ତମେ ବହୁତ ଯୁବ ହେଇଗଲଣି, କଣ ମୁଁ ବି ବୁଢା ହେଇଗଲିଣି, ତମେ କଣ ଦିନକୁ ଦିନ ଟୋକା ହେଇଯାଉଛ। ସାର୍, ଆପଣ ଯୋଉ କଥା କହିଲେ ନିହାତି ଯେ ଜଣେ ଅବସର ହେଇକି ଏତେ ଶକ୍ତି ଯଦି ଅଛି, ଆମେ ନିଜେ ଯୁବକ ହେଇକି ନିଜ ହକ୍ ପାଇଁ ଆମେ ଲଢିବା। ଆମେ ବହୁତ ଅତିଥି ଅଛନ୍ତି, ନେତୃତ୍ୱ ଅଛନ୍ତି ଜିଲ୍ଲାରେ କହିବା ପାଇଁ। ଆମର ଲାଇଟ୍ ବ୍ୟବସ୍ଥା ଅଛି, 10ଟା ପର୍ଯ୍ୟନ୍ତ ପରମିଶନ ବି ଅଛି। ଆଉ ଯିଏ ବି ପରମିଶନ ଦଉଛନ୍ତି କହୁଛନ୍ତି ତମେ ଯେତେ ସମୟ ମିଟିଂ କରିବା କଥା କର, ତମ ପାଇଁ କିଛି ଲିମିଟ ନାହିଁ। ଆମେ ଶୁଣିବା ଏବେ ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ଯିଏ ସ୍କୁଲ କଲେଜ ଶିକ୍ଷା ବ୍ୟବସ୍ଥା, ଦୁର୍ନୀତି, ନିଶା ସବୁଥିରେ ଜଡ଼ିତ ଅଛନ୍ତି, ଓଡ଼ିଶାର ବିଶିଷ୍ଟ ସମାଜବାଦୀ ଏବଂ ଶିକ୍ଷାବିତ୍, ଆମ କର୍ମଚାରୀ ଶିକ୍ଷକଙ୍କ ସବୁବେଳେ ଶୁଭ ମନାସି ଥାନ୍ତି, ଭଲ ମନ୍ଦ ପାଇଁ ସରକାରଙ୍କ ସହିତ ଲଢ଼େଇ କରିଥାନ୍ତି। କଲେକ୍ଟର ହେଇଥାନ୍ତୁ, ତାଙ୍କ ଗେଟ୍ ଭିତରେ ବସିଥାନ୍ତି, କିମ୍ବା ସରକାରଙ୍କ ସେକ୍ରେଟେରିଏଟରେ ଯାଇକି ସେକ୍ରେଟାରୀଙ୍କୁ ଧମକେଇକି କର୍ମଚାରୀ ଶିକ୍ଷକ ମାନଙ୍କର ହକ୍ ପାଇଁ ଲଢ଼େଇ କରନ୍ତି। ଆମର ସମସ୍ତଙ୍କର ପ୍ରିୟ ବାସୁଦେବ ଭଟ୍ଟକୁ ଅନୁରୋଧ କରିବି ବକ୍ତବ୍ୟ ରଖିବା ପାଇଁ।
ମଞ୍ଚାସୀନ 50 ବର୍ଷର ଯୁବକ ପ୍ରଭାତ ଭାଇ, 50 ବର୍ଷର ଯୁବକ ପ୍ରଭାତ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଏଇକୁ ତ ମୁଁ ଆନ୍ଦୋଳନ କହିବିନି, କାହିଁକିନା ଯୋଉ ରାଜ୍ୟରେ ନିଜ ହକ୍ ପାଇଁ ଲଢ଼ାଯାଏ ସେଟା ଆନ୍ଦୋଳନ କୁହାଯିବନି। ସେ ରାଜ୍ୟ ସରକାର ଅପାରଗ ବୋଲି ତାଙ୍କ ଲୋକମାନେ ରାଜରାସ୍ତାକୁ ଆସନ୍ତି, ଆନ୍ଦୋଳନ କୁହାଯିବନି। ଇଏ ଗୋଟେ ମାଧ୍ୟମ ଆମେ ଆମ ବାର୍ତ୍ତା ପହଞ୍ଚାଇବା ପାଇଁ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ବିନତି ରହିବ ଯେ ଓଡ଼ିଶାର ଭବିଷ୍ୟତ ଯୁବକମାନେ ଆଉ ପାଠ ପଢ଼ିକି ଚାକିରି ନ କରନ୍ତୁ, ସେ କଥା ନ ଦେଖିବା ପାଇଁ ସବୁ ଦାବି ନ୍ୟାଯ୍ୟ ଦାବି ପୂରଣ କରିଦେବା ପାଇଁ ମୁଁ ଏ ମଞ୍ଚରୁ ମହାପ୍ରଭୁଙ୍କୁ ନିବେଦନ କରିବି ଏବଂ ପ୍ରାର୍ଥନା କରିବି। ପ୍ରଭାତ ଭାଇ, ଓଡ଼ିଶାର ଯେତେବେଳେ ଯଦି ଇତିହାସକୁ ଆପଣ ଦେଖିବେ, ଆମମାନଙ୍କ ଭିତରେ ଗୋଟେ ପିଲାବେଳୁ କ'ଣ ପୁରେଇ ଦିଅନ୍ତି ଯେ ପାଠ ପଢ଼ିଲେ ମାନେ ଚାକିରିଟେ କରିବ। ଆମେ ସେଥିପାଇଁ ଆମେ ଯେତେବେଳେ ପଢୁଥିଲୁ, ଆମ ଘରେ ବି ତ ପ୍ରେସର ଥିଲା ଚାକିରି କରିବା ପାଇଁ। ତେଣୁକରି ଆମେ ଚାକିରି ହେଉଛି ଗୋଟେ ଓଡ଼ିଶାର ମାଧ୍ୟମ, କାହିଁକିନା ଓଡ଼ିଶାରେ ଆଉ କିଛି ଅନ୍ୟ ଉପାୟ ନାହିଁ ରୋଜଗାର କରିବା। ତେଣୁ ଆମ ସବୁ ବନ୍ଧୁମାନେ, ଭାଇମାନେ, ଭଉଣୀମାନେ, ଆମ ସାମ୍ନାରେ ଥିବା ସମସ୍ତ ସାଥୀମାନେ ସବୁ ଶିକ୍ଷକତା କରିବା ପାଇଁ ଆଗଭର ହେଇକି ଆସିଥିଲେ, କିମ୍ବା କୌଣସି ବିଭିନ୍ନ ପୋଲିସ ଭାଇମାନେ ଆମର କିଛି ଅଛନ୍ତି, କିଛି ବିଭିନ୍ନ ବିଭାଗର ଅଛନ୍ତି, ଯାହା କହୁଥିଲେ ଆମର ତହସିଲଦାର ମହୋଦୟ, ପାଖାପାଖି 39ଟି ବିଭାଗର ସବୁ କର୍ମଚାରୀମାନେ ଯେଉଁମାନେ ସରକାରଙ୍କୁ ଦିନ ରାତି ସେବା ଦଉଛନ୍ତି, କିନ୍ତୁ ତାଙ୍କ ନିଜର ସିକ୍ୟୁରିଟି ଆଜି ପର୍ଯ୍ୟନ୍ତ। ଯେତେବେଳେ ଶିକ୍ଷକ ଆନ୍ଦୋଳନ ହେଉଥିଲା, ବିଭିନ୍ନ ବ୍ଲକ ବୁଲିବାକୁ ମତେ ସୁଯୋଗ ମିଳିଥିଲା, ଆପଣମାନେ ନିମନ୍ତ୍ରଣ କରିଥିଲେ, ସେତେବେଳେ ତାଙ୍କ ଆଖିରେ ଯେତେବେଳେ ଆଖି ଭଉଣୀମାନଙ୍କର ଭାଇମାନଙ୍କର ମିଶେଇକି ଆମେ ଦେଖୁଥିଲୁ, ସେମାନେ ଯୋଉ ଦୁଃଖ ଭରା, ଯୋଉଟାକ ମନର ଯୋଉ ଦୁଃଖ ଅଛି ନ କହିପାରିଲେ ସେ କେମିତି କହିବେ? ଆଖିରେ କୁହନ୍ତି। ସେ କହୁଥାନ୍ତି ଯେ କଣ ଆମେ କଣ କିଛି ଭୁଲ କରିଥିଲୁ ଯେ ଏଇ ଜନ୍ମରେ ଆମେ 1500 ଟଙ୍କା ଚାକିରି ଆରମ୍ଭ କରିକି 5000 10,000 ପର୍ଯ୍ୟନ୍ତ ଚାକିରି କରିକି 20-30 ବର୍ଷ ଖଟିବୁ, ତାପରେ ପୁଣି ପେନସନ ପାଇବୁନି? ମୁଁ ବିଜୟ ମଲ୍ଲଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଆପଣମାନେ ମଧ୍ୟ ଦେଖିଥିବେ, ପ୍ରତାପ ଷଡ଼ଙ୍ଗୀ ନାମକ ଜଣେ ରାଜନେତା ଓଡ଼ିଶାରେ ଅଛନ୍ତି, ତାଙ୍କ ନାଁ ମଧ୍ୟ ନେବାକୁ ଚାହିଁବି। ସେ ଗୋଟେ ଟିଭି ଡିବେଟରେ ମନୋରଞ୍ଜନ ମିଶ୍ରଙ୍କ ସହିତ ଥିଲେ। ସେ ଡିବେଟ ଅଧା ଅଛି, ମତେ ଲାଗୁଛି ମନୋରଞ୍ଜନ ମିଶ୍ରଙ୍କୁ କହିବାକୁ ପଡିବ, ସେ ଡିବେଟଟାକୁ ପୁଣି ପୁରା କରିବେ, ପ୍ରତାପ ଷଡ଼ଙ୍ଗୀ ଡାକିବେ। ସେ କହିଥିଲେ ଯଦି ଗୋଟିଏ କୋଉ ଏକ୍ଜାମ୍ପଲ ଦେଇଦେଲେ ଯେ ଅରିଜିନାଲ ପେନସନରୁ କମ ପାଉଛି ବୋଲି, ପାଖାପାଖି 300 କେତେ ଟଙ୍କା ସେ ଜଣେ, ସରି, ଖାରବେଳ ସରି, ପ୍ରତାପ ଷଡ଼ଙ୍ଗୀ ଭୁଲ, ସରି, କ୍ଷମା କରିବେ, ଖାରବେଳ ସରି, ସେ ବହୁତ ଜୋରେ ଆପଣମାନଙ୍କୁ ଆମମାନଙ୍କୁ ଅପଦସ୍ଥ କଲାର କଥା କହିଥିଲେ। ମତେ ଲାଗୁଛି ସେ ଚ୍ୟାଲେଞ୍ଜ କରିଛନ୍ତି, ତେଣୁ ସେ ଡିବେଟଟାକୁ ଆଗକୁ ନେବାକୁ ପଡିବ। ତେଣୁ ଏଇଭଳି ରାଜନେତା ଲୋକମାନଙ୍କ ପାଖରେ ମଧ୍ୟ ଖବର ନାହିଁ। ସେ ଜଣେ ସାଂସଦ ଥିଲେ, ଜଣେ ଇଣ୍ଡିଆନ ସର୍ଭିସର IRS officer ଥିଲେ, ତାଙ୍କ ପାଖରେ ମଧ୍ୟ ଖବର ନାହିଁ, ସେ ଜାଣିନାହାନ୍ତି ଆପଣଙ୍କ ପେନସନ କଟିଗଲା। କିନ୍ତୁ ଆପଣମାନେ ଜାଣିଛନ୍ତି ସେ ତିନିଟା ପେନସନ ପାଆନ୍ତି, ଦିଟା ପେନସନ ପାଆନ୍ତି, ସେ IRS